ଗାଡ଼ି ଚଳାଇ ଚାଷୀଙ୍କୁ ହତ୍ୟା କରିବା ଚଳିବ ନାହିଁ। ପୋଲିସ ମାଡ଼ ଦେଇ ଚାଷୀଙ୍କୁ ହତ୍ୟା କରିବା ଚଳିବ ନାହିଁ।
ଇନକଲାବ ଜିନ୍ଦାବାଦ। କୃଷକ ହତ୍ୟାକାରୀ ବିଜେପି ଦଳ, ମୋଦି ଦଲାଲ ହୁସିଆର। ଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ତୁରନ୍ତ ଇସ୍ତଫା ଆମର ଦାବି। ଅଜୟ ମିଶ୍ର ତୁରନ୍ତ ଇସ୍ତଫା ଆମର ଦାବି। ଏ କଳା କୃଷି ଆଇନ ବାତିଲ କରିବା ଆମର ଦାବି। ଏ କଳା ଶ୍ରମ ଆଇନ ବାତିଲ କରିବା ଆମର ଦାବି। ଏ ମୋଦି।
ଲକ୍ଷ୍ମୀପୁର ଖିରିରେ କୃଷକ ନରସଂହାର ପ୍ରତିବାଦରେ ରେଳ ଷ୍ଟେସନ ଆଗରେ ବିକ୍ଷୋଭ। ବାଲେଶ୍ୱର ଷ୍ଟେସନ ଆଗରେ ଏକତ୍ର ହେଲେ ବାମପନ୍ଥୀ ଦଳ ସହିତ ଜାତୀୟ କଂଗ୍ରେସ। କଳା କୃଷି ଆଇନକୁ ବିରୋଧ କରିବା ସହିତ ଲକ୍ଷ୍ମୀପୁର ଖିରିରେ କୃଷକ ନରସଂହାରକୁ ବିକ୍ଷୋଭ ଜରିଆରେ ବିରୋଧ କରାଯାଇଛି। ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ଡାକରାରେ ବାଲେଶ୍ୱର ରେଳ ଷ୍ଟେସନ ସାମ୍ନାରେ ପ୍ରତିବାଦ କରାଯାଇଛି। କଳା କୃଷି ଆଇନ ପ୍ରତ୍ୟାହାର ସହିତ ମନ୍ତ୍ରୀ ପଦରୁ ଇସ୍ତଫା ପ୍ରମୁଖ ଦାବି ହୋଇଛି। ଏହି ବିକ୍ଷୋଭ ପ୍ରତିବାଦରେ ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ ଜାତୀୟ କଂଗ୍ରେସର ନେତୃତ୍ୱକାରୀ ସାଥୀମାନଙ୍କ ସହିତ କୃଷକ ସଭାର ସାଥୀମାନେ ଯୋଗଦାନ କରିଥିଲେ। ଗୌରାଙ୍ଗ ପାଣିଗ୍ରାହୀଙ୍କ ଆବାହନରେ ସିପିଆଇର ସମ୍ପାଦକ ନିରଞ୍ଜନ ବାରିକ, ସିପିଏମ୍ର ଶିଶିର ଭୋଇ, ଫରୱାର୍ଡ ବ୍ଲକର ସର୍ବେଶ୍ୱର ମିଶ୍ର, ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରି, ବିକାଶ ଦାସ, ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ପଣ୍ଡା, ସିପିଏମ୍ର ନିର୍ମଳ ନାୟକ, ଉତ୍କଳ ମହିଳା ସମିତିର ବନ୍ଦନା ବିଶ୍ୱାସ, ଶ୍ରମିକ ନେତା ଶ୍ୟାମସୁନ୍ଦର ଜେନା ଏବଂ ଶ୍ୟାମ ଜେନା, ଯତୀନ ପାତ୍ର ପ୍ରମୁଖ ନେତୃତ୍ୱ ଯୋଗଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।